ସୋରଡ଼ାସ୍ଥିତ ପ୍ରଭୁ ରଘୁନାଥ ମନ୍ଦିରରେ ମଧ୍ୟ ରାମନବମୀ ଯାତ୍ରା ପାଳିତ ହୋଇଛି। ଏହି ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ବିରାଜମାନ କରି ଦୀର୍ଘ 118 ବର୍ଷ ହେବ ପୂଜା ପାଉଛନ୍ତି। ଏହିସବୁ ମୂର୍ତ୍ତି କାଠରେ ନିର୍ମିତ। ପ୍ରଥମେ ମନ୍ଦିରରେ ଛୋଟ ଘରେ ପୂଜା ପାଉଥିଲେ, ପରେ ଭକ୍ତଙ୍କ ସହଯୋଗରେ ଆଜି ବିରାଟ ମନ୍ଦିର ସୋରଡ଼ା ସହରରେ ଠିଆ ହୋଇଛି। ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ପାଉଛନ୍ତି। ସେଥିରୁ ମାଗଣାରେ କିଛି ଭକ୍ତଙ୍କ ସହଯୋଗରେ ଅନ୍ୟ ପ୍ରସାଦ ଦୁଇ ବେଳା କିଛି ଗରିବ ତଥା ଅନାଥ ଲୋକଙ୍କୁ ଦିଆଯାଉଛି। ପ୍ରତିଦିନ ଖେଚୁଡ଼ି ସହିତ ଡାଲି, ତରକାରୀ, ଖଟା ଭୋଗ ହୋଇଥାଏ। ସନ୍ଧ୍ୟା ସମୟରେ ପୁଳି, କାକରା, ମେଦାବଡ଼ା, ଲଡ଼ୁ, ଖଜା ଭୋଗ ହୋଇ କମ୍ ଦାମରେ ବିକ୍ରି ହୋଇଥାଏ। ଏହି ପ୍ରସାଦ ନେବା ପାଇଁ ଆଗରୁ ଭକ୍ତଙ୍କ ଭିଡ଼ ଜମିଥାଏ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି। ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନ ପାଇଁ ପ୍ରସାଦ ମଣ୍ଡପର ବ୍ୟବସ୍ଥା କରାଯାଇଛି। ଗତ 30 ତାରିଖ ଦିନ ରାମନବମୀ ଉତ୍ସବ ଏହି ମନ୍ଦିରରେ ପାଳିତ ହୋଇଥିଲା। ପୁଣି 5 ଦିନ ପରେ ମାତା ସୀତା ଠାକୁରାଣୀଙ୍କୁ ପ୍ରଭୁ ରାମଚନ୍ଦ୍ର ବିବାହ କରିଥିଲେ। ପରେ ରଥାରୂଢ଼ ହୋଇ ପ୍ରତିଦିନ ସହର ପରିକ୍ରମା କରୁଥିଲେ। ଗତକାଲି ଅନ୍ତିମ ଦିନରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଆଳତି ପରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ରଥରେ ବିଜେ କରି ସହର ପରିକ୍ରମା କରିଥିଲେ। ଏହି ପର୍ବରେ ବିଭିନ୍ନ ବେଶ ଧାଡ଼ି ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ ମଧ୍ୟରାତ୍ରିରେ ସୋରଡ଼ାର ଶେଷରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରାତି ତମାମ ଭକ୍ତମାନେ ପ୍ରଭୁଙ୍କ ସହିତ ବୁଲୁଥିଲେ। ବାଜା ବାଜଣା ବାଣରେ ସହର କମ୍ପି ଉଠିଥିଲା। ଦଣ୍ଡନାଚର ଦିନ ଥିବାରୁ ମଧ୍ୟ ହରିହରଙ୍କ ମିଳନ ହୋଇଥିଲା। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।